ଥଣ୍ଡା ହେଇଗଲା ବେଶୀ, ପ୍ରବଳରୁ ପ୍ରବଳ ଥଣ୍ଡା।
ହଁ, ନିମୋନିଆ ହେଇଯାଇଥିବ।
ଆଉ ସାଲାଇନ୍ ଫାଲାଇନ୍ ଲଗେଇଦେଲେ ବେଡ଼ ନ ମିଳିବ, ତଳେ ଲଗେଇଲେ ଭଲ ହେଇଯିବ।
ହଁ, କଟକ ବଡ଼ ମେଡ଼ିକାଲ ନେଇଯାଅ।
ହଁ, କଟକ ନେଇଯାଉଛନ୍ତି ବା। ତାଙ୍କୁ ସକାଳୁ କହୁଛି ଟିକେ ଦିଏ ହେଲେ ତମେ ନେଇ ପଳାଅ।
ଏ ଥଣ୍ଡା ହେଲା।
ଥଣ୍ଡା।
ସନ୍ଧ୍ୟା ହେଲା ମାନେ ବେଶୀ ହେଲା ଆଉ।
ଆଜିକାଲି ତ ସରକାର ବାହାର କରିଛି ସୁସ୍ଥ କାର୍ଡ଼, ତମେ ଦେଖେଇବ ଯା।
କିଛି ନାହିଁ, ବହୁତ ବିଜୁ କାର୍ଡ଼ ଅଛି।
ଅଛି।
ହଁ, ବିଜୁ କାର୍ଡ଼ ତ ଅଛି, ଆଉ କ'ଣ? ବିଜୁ କାର୍ଡ଼ ହେଲେ ବି ତମେ ଯୋଉଠି ହେଲେ ବି ଆରାମସେ ଟ୍ରିଟମେଣ୍ଟ ହେଇପାରିବ।
ପିଠା କରିବ କେତେବେଳେ, ସବୁ ଖାଇବ। ଟିକେ ପୁରା ଗୋଡ଼ ହାତ ଲମ୍ବେଇକି ବସିକି ପିଠା କରୁଛୁ ନା ଟିକେ? ହଁ, କିଏ ଶିଖେଇଥିଲା ତତେ ଏ ପିଠା କହିଲୁ? ଆମର କ'ଣ କରିବୁ, ଏ ମା ଖାଲି ଛଅ ସାତଟା କରିଦେବୁ, ଆମର ବି ଏ ପିଠା କେହି ଖା। ର ବିଷ୍ଣୁ, ଚପଲ କଣ ଧରୁଛୁ? ଆଉ ଯା ରଖିଦେବୁ ଚକୁଳି କରିବାକୁ। ଇଏ କ'ଣ ଚକୁଳି କଲେ ଉଠିବ କି? ଇଏ ଚୁନା ଉଠିବନି।
ପଇସା କ'ଣ ଅଛି ନା କ'ଣ ଗାଡ଼ି ତେଲ ପକେଇଲି।
କ'ଣ କହୁଛୁ ନାନୀ, କ'ଣ କହୁଛୁ? ଏ ଚପଲ ଇଏ ଗୋଟେଇଲାଣି କାଗଜ। ହଉ ରେ, ମୁଁ ଯାଉଛି, ତମେ ପିଠା କରିଥାଅ।
ହାଏ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତଳେ ଗୋଟେ ମେଞ୍ଚଡ଼ ଅଛି ଏଡ଼ିକିଟେ ହେଲା, ସେ ପ୍ୟାଣ୍ଟ ସାର୍ଟ କିଛି ପିନ୍ଧିନି ବୋଲି ମୁଁ ତାକୁ ଆଣୁନି। ମୁଁ କଥା ହେଉଛି, ସେ ପୁରା ମୋତେ ଅନେଇଛି। ତ ଏଇ ଜାଗା ସବୁ ଦେଖିପାରୁଥିବେ, ଏଇଟା ରିଲ୍ସ ବନେଇବାର ଜାଗା ଆମର ସବୁ। ତ ଏଇଟା ହେଉଛି ଆମ ବାରି। ତ ପଛରେ ଲୋକ ସବୁ ଆସୁଛନ୍ତି। ଏ ଲୋକେସନ୍ ଦେଖନ୍ତୁ, ଏଇଟା ଆମ ରିଲ୍ସ ବନେଇବା ଜାଗା। ତ ରିଲ୍ସ ବନା ହୁଏ। ଏଇ ପଥର ଉପରେ ସମସ୍ତେ ବସନ୍ତି। ଆଉ ଏ ପ୍ଲେସ୍ଟା ହେଉଛି ରିଲ୍ସ ବନେଇବା ପ୍ଲେସ୍, ବନା ହୁଏ। ଏଇ ପଥର ଉପରେ ସମସ୍ତେ ବସନ୍ତି। ଆଉ ଏ ପ୍ଲେସ୍ଟା ହେଉଛି ରିଲ୍ସ ବନେଇବା ପ୍ଲେସ୍। ପ୍ରାୟ ଟାଇମ୍ ଫ୍ରି ହେଲେ ଆମେ ଏଇଠିକି ପଳେଇ ଆସୁ। ଲିଜା ସେ ମାରିବାକୁ କହିଲେଣି ସେ ପୁଅକୁ, ନଣ୍ଡୁକୁ। ଚାଲନ୍ତୁ ଯିବା ଟିକେ ସେଇଆଡ଼େ ବୁଲିକି ଆସି ହାରି। ନଣ୍ଡୁର ଚେହେରାଟା ଦେଖେଇ ପାରିବିନି, ଖାଲି ତା ମୁଣ୍ଡଟା ଦେଖାଉଛି। ନଣ୍ଡୁର ମୁଣ୍ଡଟା ଦେଖ, ଏଠି ସବୁ ଲାଗିଛି ଗେଣ୍ଡୁ ଫୁଲ।
ତା ମୁଣ୍ଡ।
ଏଠି ସବୁ ଧାନ ଆସି ପଡ଼ିବ ବୋଲି ସବୁ ସଫାସୁଫି ହେଇଗଲା। ଆଜି ସ୍କୁଲ ଯାଇଥିଲା କଳସ ବସେଇକି ପରୀକ୍ଷା ଦବ ବୋଲି। ସେପଟେ ବୁଲି ବୁଲିକା ଏପଟେ ଆସି ପହଞ୍ଚି ଗଲୁ ଆମ ଘରକୁ। ତ ଆମ ଘର ଶିମ୍ବ ଗଛ ଦେଖ, ଶିମ୍ବ ଅଧେ ପଧେ ଖାଇସାରିଲାଣି ଛେଳି, ଆଉ ନାହିଁ ଅବସ୍ଥା, ଏପଟେ ରଖିନାହିଁ ଆଉ। ଏଇଟା ଜଣଙ୍କ ଘର, ଏପଟେ କରିକି ବାଲି କରିଦେଇଛନ୍ତି, ଶିମ୍ବ ସବୁ ଖାଇସାରିଲାଣି।
ସିଂହ ହେଇଛି ଲୋ।
ହଁ, ଶିମ୍ବ ହେଇଛି ବା।
ଏଇବା।
ଦେଖନ୍ତୁ ଶିମ୍ବ।
ହେଇଛି।
ଶିମ୍ବ ହେଇଛି ହେଲେ ସେଇଥିପାଇଁ ଦେଖ, ଏପଟେ ହଉଛି କିନ୍ତୁ ଛେଳି ଖାଇସାରିଲାଣି ସବୁ, କହୁନୁ।
ପୁଳାଇ ହେଇଛି। ପୁଳାଇ ହେଇଛି ଲୋ ସିଂହ ଏପଟେ।
ଛେଳି ସବୁ ଖାଇସାରିଲାଣି, ଦେଖୁନାହାନ୍ତି। ଏବେ ଏପଟେ ବି।
ଏପଟେ ବି ହେଇଛି।
ମୋ ବୋଉ କହୁଛି ଖାଉ ଦାନବୀର ହରିଶ୍ଚନ୍ଦ୍ର। ଛେଳିମାନେ ଏବେ ଆସିଲେ, ଏଇ ଛେଳିମାନେ ଖାଇବେ। ଏଇ ଭିଡ଼ିଓରେ ଦେଖାଉଛି ଛେଳି କେମିତି ଖାଇବ। ଆସୁଛି ନା ଗଛ ପାଖକୁ ଯିବ? ମୋତେ ଦେଖି ସବୁ ରହିଯାଉଛନ୍ତି, ଯାଉନାହାନ୍ତି। ଦେଖନ୍ତୁ, ଛେଳି ଏକା ଡାଇରେକ୍ଟ ଯିବ ସିମ୍ବ ଗଛ ପାଖକୁ। ଯଦି ନ ଯାଇଛି, ଗ୍ୟାରେଣ୍ଟି ଦେଉଛି, ଯଦି ନ ଯାଇଛି ମୋତେ କହିବ।
ମିଛ କଥା, ଯିବେନି।
ଗ୍ୟାରେଣ୍ଟି, ଦେଖେ।
କୋଉଠୁ ସେ ଖାଲି
ସିଏ ର ଦେଖେ।
ସତରେ ଯିବେ?
ଗ୍ୟାରେଣ୍ଟି, ଦେଖେ। ସେ ଜଣେ ସିଆଡ଼େ ମୁଇଲେଠୁ ଜଣେ ଇଆଡ଼େ, ଦେଖ କେମିତି ଅନଉଛି। ଆମେ ବା ଅଛୁ।
ଓହୋ।
ଗଲେ ନାହିଁ, ତାଙ୍କ ଘରୁ ପଳେଇଲେ, କାହିଁକି ନା ମାଲିକାଣୀ ଜଗିଛି, ମାଲିକାଣୀ ଜଗିଛି, କାଳେ ବାଡ଼େଇବ ତାଙ୍କୁ। ତ ସେଥିଲାଗି ଗଲେନି, ନହେଲେ କମ୍ପଲସରି ଯାଇଥାନ୍ତେ। ଆମ ଅଧେ ଗଛ ଖାଇସାରିଲେଣି ସେ ପୁରା। ଆମ ଘରକୁ ତ ଆମ ଘର ପାଖରେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏବେ ରୋଡ଼ ଉପରେ ଆସି ପହଞ୍ଚିଗଲୁ।
ଆମ ଗେଟ୍ ଆଇଲା।
ତ ଏଇଟା ଆମ ଗେଟ୍। ଗେଟ୍ ପାଖରେ ପହଞ୍ଚିଗଲୁ। ଡୋର୍ ଖୋଲିଲୁ ଦୁଇ ଜଣ ଯାକ।
ଏଠି ଗୋଟେ ଗେଟ୍ ଲଗେଇଲୁନି?
ଏଠି ଗୋଟେ ଗେଟ୍ ଲଗା ହବ ଆଉ।
ଏଇଟା ଏମିତି ଖୋଲା ହବ ତାପରେ।
କମ୍ ଦିନରେ ତ ଦେଖନ୍ତୁ, ସେପଟେ ଶିମ୍ବ ଗଛ ଦେଖାଉଥିଲି, ଏପଟେ ଶିମ୍ବ ଗଛ ଦେଖାଉଛି ଫାଇନାଲ।
ଆଲୋ ମା, ବିଲେଇ ତମର ତା ଉପରେ ବଇଛି, ମୁଁ ଭାବିଲି ମାଙ୍କଡ଼ ପଳେଇଲା ଡେଇଁକି।
ବିଲେଇ ଆଜି ମାଛ ହେଇଛି ବୋଲି, ବିଲେଇ ମାଛ ଖାଇବ ବୋଲି ପୁରା ପାଗଳା। ମାଛ ଖାଇବ ବୋଲି ଆସିକି ପୁରା ଜଗୁଛି, ଘର ଘର ଜଗୁଛି ମାଛ ଖାଇବ ବୋଲି।
ତୁ ଦେଇନୁ ବୋଧେ।
ଓକେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ପସନ୍ଦ ଆସୁଥିବ, ସବୁବେଳେ ବି କହୁଛି, ଏବେ ବି କହୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ବ୍ଲଗ୍ ନୂଆ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ରହୁଛି, ଟାଟା, ବାଏ।